ଦୂରଦର୍ଶନରେ ଟିଭି ଚ୍ୟାନେଲଠୁ ଆରମ୍ଭ କରି ପ୍ରତ୍ୟେକ ଚ୍ୟାନେଲ ସିଏ ସାରା ଭାରତ ବର୍ଷ ଲୋକମାନଙ୍କୁ ହସରେ ଲହରୀ ବାଣ୍ଟି ଅଛନ୍ତି। ସେ ହେଉଛନ୍ତି କମେଡି କିଙ୍ଗ ପପୁ ପମ ପମ। ଗୋଟେ ଜୋରଦାର କରତାଳି ଗୋଟେ ହେଇଯାଉ। ବର୍ତ୍ତମାନ ତାକୁ ନିମନ୍ତ୍ରଣ କରିବୁ ମଞ୍ଚ ଉପରକୁ ଆସିବା ପାଇଁ। Please welcome to Papu sir.
ଯୋଉଗୁଡ଼ା ନରମା ଭାଇ ଇକୋ କାଟିଦିଅନ୍ତୁ। ହଁ, ବଢିଆ, I love you sound ଭାଇ, ଭାରି ବଢିଆ, ଚମତ୍କାର। ଗୋଟେ ଯେମିତି କଖାରୁ ଗଛଟେ ଆପଣ ଲଗେଇଦେବେ, ଚାଳ ଉପରକୁ ଯିବ, ବାଉଁଶ ଖଣ୍ଡେ ଦରକାର। ବାଉଁଶ ନଥିଲେ କଖାରୁ ଛାତ ଉପରକୁ ଯିବ ନାହିଁ। ତ ସେଇ ବାଉଁଶ ଖଣ୍ଡକ ଯାହା, ଇଏ ସାଉଣ୍ଡ ଭାଇ ସେଇଆ ନୁହଁ। ମୁଁ ଖାଲି ଏଇଠି ଯଦି ସିଏ ଯଦି ନଥିବେ, ମୁଁ ଏମିତି ଏମିତି, ସିଏ ଅଛନ୍ତି ବୋଲି ଏମିତି। ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ ଫାଷ୍ଟ, ମେନ୍ ଲୋକ ସିଏ। ଆକ୍ଚୁଆଲି ଯେଉଁଗୁଡ଼ା ଅଳ୍ପ ନେସେମା ମେସେମା କାଦୁଅ ମାଦୁଅ ଭଳିଆ ଜିନିଷ, ତାକୁ ଗୋଟେ କୁଟ ମାରିଦେଲେ ସାଇଜ ହେଇଯିବେ। ଯୋଉଗୁଡ଼ା ଆଉ ଟିକେ ଟାଣ, ତାକୁ 2 କୁଟ, କାହାକୁ 3 କୁଟ ଦରକାର। କିନ୍ତୁ ଯେଉଁଗୁଡ଼ା ସବୁଠାରୁ ଷ୍ଟ୍ରଙ୍ଗ, ତାଙ୍କୁ କୁଟ ପରେ କୁଟ କରିକି 12 କୁଟ କଲେ ବି ସେମାନଙ୍କୁ ଗୁଣ୍ଡ କରିହେବ ନାହିଁ। ସେଇଠି ଭଳିଆ ଷ୍ଟ୍ରଙ୍ଗ ଲୋକ ଓଡ଼ିଶା ଭିତରେ ଯୋଉ ଜାଗାରେ ଅଛନ୍ତି, ତା ଜାଗାଟା ନା ବାରକୁଟ। ବୁଝିପାରିଲେ ତ? ଆପଣ ଜାଣିନଥିବେ, ନିଜ ଗାଁ କଥା ମତେ କହିବାକୁ ପଡିବ। ଆକ୍ଚୁଆଲି ସବୁଠାରୁ ଷ୍ଟ୍ରଙ୍ଗ ଯିଏ, ତାଙ୍କୁ 12 12 କୋଟ ଦେଲା ପରେ ବି କିଛି ହୁଏ ନାହିଁ। ସେଇଥିପାଇଁ ଜାଗାଟା ନା ବାରକୋଟ। ପୁଣ୍ୟ ଫଳ ମୋର କୋଉ ଜନ୍ମରେ ଏ ଜାଗାକୁ ଆଗରୁ 2 ଥର ଖଣ୍ଡେ ମୁଁ ଆସିଛି, ଏଇଟା ବୋଧେ ଥାର୍ଡ ଟାଇମ୍। ପୁଣି ଥରେ ବାରକୋଟ ମାଟି ମୋର ଭୂମିଷ୍ଠ ପ୍ରଣାମ। ଏଠି ଯୋଉ ବାରକୋଟ ଏଇ ଯୋଉ କାଳୀ ପୂଜା କମିଟି ବାରକୋଟ ମହୋତ୍ସବ ବର୍ତ୍ତମାନ ଏଇ ଯୋଉ କରୁଛନ୍ତି, କାର୍ଯ୍ୟକ୍ରମଟି ବର୍ତ୍ତମାନ ଚାଲିଛି। ତ ମୁଁ ଆସିକି ଯେତେବେଳେ ପ୍ରଥମେ ପଚାରିଲି, ମୁଁ କହିଲି, ଭାଇ, ଆପଣଙ୍କର ଏଇଠି ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ସେଇଠି ଜଣେ ଭାଇ ଅଛନ୍ତି, ମତେ କହିଲେ, କ୍ଷମା ଭାଇ, ମତେ ଚୁପିକି ଆସି କହିଲେ, ପପୁ ଭାଇ, ଆମର ଏଇଠି ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ। ମୁଁ କହିଲି, ଭାଇ, ଏମିତି କେମିତି ହବ? ସେ କହିଲେ, ମତେ ଖାଲି କହିଲେ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି, ଲାଙ୍ଗୁଳା ନରସିଂହ ଦେବ। ନା, ଯଦି ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର ତିଆରି କରିଥିଲେ, 1200 ବଢେଇ କଣ ମୂଳାରୁ ଚୁପା ଛଡଉଥିଲେ? କଥାଟି ହଉଛି, 50 ଜଣ ମେମ୍ବର ମିଶିଲେ ଇଏ କାମ ହବ, 1200 ବଢେଇ ଖଟିବେ, ନା ଯିବ ରଜାଙ୍କର। ତେଣୁ ଆମର ଏଠି ସମସ୍ତେ ସେକ୍ରେଟାରୀ, ସମସ୍ତେ ପ୍ରେସିଡେଣ୍ଟ। ମୁଁ କହିଲି, ବଢିଆ କଥା। ଏଭଳିଆ ଚିନ୍ତାଧାରା ଯୋଉ କମିଟି ରଖନ୍ତି, ତାଙ୍କର ଉନ୍ନତି ଆଗକୁ ସମ୍ଭବ। ତାଙ୍କ ପାଇଁ, କମିଟି ଭାଇଙ୍କ ପାଇଁ ଗୋଟେ ତାଳି ହେଇଯାଉ। କିନ୍ତୁ ଭିତିରିଆ ମୁଁ ଯେତେବେଳେ ପଶିକି ବୁଝିଲି, ଜଣା ପଡିଲା ଯେ ପ୍ରକାଶ ଭାଇ, ଚିଚୁ ଭାଇ ଯିଏ, ସିଏ ହଉଛନ୍ତି ଏଠିକାର ମୁଖ୍ୟ। ତାପରେ ରୁନୁ ଭାଇ ଏବଂ କ୍ଷମା ଭାଇଙ୍କ ନାଁ ତ କହିଲି। ତ ଏମାନଙ୍କୁ ଜାଣିଥିଲି ବୋଲି ମୁଁ ଆକ୍ଚୁଆଲି କହିଦେଲି। ତାପରେ କମିଟି ପିଲାଙ୍କ ନାଁ ନ କହିଲେ ମତେ ପ୍ରୋବ୍ଲେମ, ଗଲାବେଳେ ପେମେଣ୍ଟ କାଟିବେ, କହିବେ ଆମେ ପଇସା ଦେଇକି ଡାକିଛୁ, ଆମ ନାଁ କହିବୁନି। କହିଦେଲି ଢୋ। ତ ବର୍ତ୍ତମାନ ଜାଗାକୁ ନମସ୍କାର କଲି, କମିଟି କର୍ମକର୍ତ୍ତାଙ୍କୁ ନମସ୍କାର କଲି। ଆପଣମାନେ ଯୋଉ ବର୍ତ୍ତମାନ 200, 250, 300 କିଏ କଣ କାଟିକି ଆସିଥିବେ, ଆପଣ ଭାବିବେ ଆମେ କଣ ପାଣିରେ ମୁତିଛୁ। ତେଣୁ ଜମାରୁ ନୁହଁ, ସବୁଆଡେ ଭାଇ ଟୋଟାଲି ଆଗ ପଛ ହେବି ମୁଁ। ଆଗ ଏଇ ପଛକୁ ପଳେଇଲା ବେଳକୁ ସେମାନେ କହୁଛନ୍ତି ଆମେ ଆଗ ବାଲା କଣ ପଇସା ଦେଇନୁ, ଆଗକୁ ଗଲାକୁ। ତେଣୁ ଯୋଉ ପଟକୁ ଯୋଉ ଜିନିଷଟା ସୁବିଧା ହଉଛି, ଏପଟକୁ ଆସି ଆପଣ ସାଇଡ ପଟଟା ଦେଖୁଥାନ୍ତୁ, ସେପଟକୁ ଗଲେ ପଛ ପଟଟା ଦେଖିବେ। ତେବେ ଚାଲୁ। ତେବେ ଦି ସାଇଡରେ ବସିଥିବା, ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନ, ଯୋଉମାନେ ବୟସରେ ବଡ, ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ। ଇଚ୍ଛା ହଉଛି ଉଲ୍ଲେଖି ଜଣ ଜଣକା ଜୁହାର ହବା ନାଗି ଟାଇମ ହବନି ନା, ମୋର ରାଣ ଇଚ୍ଛା। ମୁଁ ଭାଇ ଟିକେ ଗୋଡଟା ଦେଖାଅ, ଭାଉଜ ଫଡିଆ ବଡା, ମୁଁ କହିଦେବି, କିନ୍ତୁ ଟାଇମ ହବ ନାହିଁ। ତେଣୁ ଏଇଠୁ ଦେଇଦେଲି, ନେଇଯିବେ ସମସ୍ତେ ଗୁରୁଜନ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ। ଓ ବାବା ଲୋ, ଓଡ଼ିଶାରେ ବର୍ତ୍ତମାନ ନାନୀ ବୁଢା ନାହାନ୍ତି। ଆପଣ ମାର୍କ କରିବେ, 65-70 ବର୍ଷର ବୁଢା ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରି ଗାଲ ଫୁଲେଇ ଦେବେ। ସିଏ କହିବେ, ଭେଣ୍ଡି ବୁଢା ନା ବାଇଗଣ ବୁଢା କଣ ବେ, ବୁଢା କାହାକୁ କହୁଛୁ? ଠିକ ନା ନାହିଁ? ତେଣୁ ଯେତିକି କଳା ଚୁଟି ସବୁ ଟୋକା ମୋ ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଯେତିକି ଭଉଣୀ ମାନେ ରହିଲେ, ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ। ହଁ ଲୋ ବାପ। ଆକ୍ଚୁଆଲି ଆଜିକି 20-25 ବର୍ଷ ତଳେ ସ୍କୁଲରେ ପାଠ ପଢିଲା ବେଳେ କାହିଁ ହେ ହେ ହଉଛୁ? ମୁଁ କଣ ଛେଳି ନା ଗାଈ? ମୁଁ ଆଗ ପଛ ହେବି। ତମେ ମୋବାଇଲ ଖଣ୍ଡ କାହିଁ ଦଉଛ? କଞ୍ଚା ଦେଖୁଛ ପରା ମାଲଟାକୁ ଆଖରେ, ଆଉ ମୋବାଇଲରେ କଣ ମତେ ଦେଖୁନ? ଏ ରୁହ, ହଁ ରୁହ ରୁହ, ମୋବାଇଲ ଫୋବାଇଲ କର ନାହିଁ। ଏ ମୋବାଇଲ ଗୋଟେ ଭାରି କିଳା।
ମୁଁ ଏଇଠି ଆଜି ଏଇଠି ବାରକୋଟରେ ଅଛି, କମେଡି କଣ ଗୋଟେ କହିଦେବି, ତାକୁ କିଏ ମୋବାଇଲରେ ବାଳୁଙ୍ଗା ଦଳଙ୍କ ଭିତରୁ କିଏ ଫେସବୁକରେ ଲାଇଭ୍ ଚଲେଇଥିବ, କିଏ ୟୁଟ୍ୟୁବରେ ଅପଲୋଡ କରିଦବ। ତା ପରଦିନ ମୁଁ ଯଦି ରାୟଗଡ଼ା ଯିବି କାଲି, ମତେ କହିବେ ହେ ହେଟା ଆମେ ଶୁଣିଛେ, ଏଟା କାଲି କହିଥିଲ। କେ କାଲି ତ ମୁଁ କହିଥିଲି। ଆରେ କଞ୍ଚାର ଗୋଟେ ହ୍ୟୁମାନ ସାଗର ଗୋଟେ ଜାଗାରେ 50ଟା ଗୀତ ଗାଉଛି ନା ନାଇଁ? ପୁଣି 50 ଜାଗାରେ ସେଇ ଗୋଟେ ଗୀତ ବି ଗାଉଛନ୍ତି ନା ନାଇଁ? ସେତେବେଳକୁ ଶୁଣିଲା ବେଳକୁ ତାଙ୍କ କୋଉଠି କଣ କାଣି। ତେବେ ନୂଆ ନୂଆ ରୁହ ନା, ସିଲ୍ ଖୋଲା ମାଲ ଦେବି ରୁହ। ତେବେ ଭଉଣୀମାନଙ୍କୁ ମୋ ତରଫରୁ ହୃଦୟରୁ ସମ୍ମାନ। ଏବଂ 2015 ପରେ ଯୋଉ ଛୁଆ ସବୁ ଜନ୍ମ ହେଇଛନ୍ତି ନେଙ୍ଗିଡ଼ି ମେଙ୍ଗିଡ଼ି ଚିଙ୍ଗିଡ଼ି ମିଙ୍ଗିଡ଼ି, ସେଗୁଡ଼ାକୁ ମୋ ତରଫରୁ ହସୁଛ ଭାଉଜ ରାଣ ପକେଇ କହିବ, ତମ ଘରେ ଯୋଉ ଛୁଆ 15 ପରେ ଜନ୍ମ ହେଇଛନ୍ତି, ଏଗୁଡ଼ା ଯୋଉଗୁଡ଼ା 7-8 ବର୍ଷ ତଳକୁ ଅଣ୍ଡା ସାଇଜ, ସେଗୁଡ଼ା ମଣିଷ ଅବସ୍ଥାରେ ସେଗୁଡ଼ା ଛୁଆ ଜନ୍ମ ହଉଛନ୍ତି ନା ଆମ ବାପ ଜେଜେ ଜନ୍ମ ହଉଛନ୍ତି କହିଲ? ମୋବାଇଲ ବାପ ମା ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମୋବାଇଲ ମିସ୍ କଲେ ଡାଇଲ କଲେ ଜାଣିନଥିବେ, ନହେଲେ ଏବେ ଟିକେ ଝିଅ ଫେସବୁକ୍ ଇନଷ୍ଟାଗ୍ରାମ ଏଇଆ ଏତିକି ଥାଉ, ଝିଅ ଇନଷ୍ଟାଗ୍ରାମ ବାସ୍, ତ ଏତିକି ଛାଡ଼ିଦେଲେ ଆମେ ଏତିକି। କିନ୍ତୁ ଏବେ ଯୋଉ ନୂଆ ନୂଆ ଛୁଆ ସ୍କୁଲ ଯାଉଛନ୍ତି, ପ୍ରଥମ ଦ୍ୱିତୀୟ ତୃତୀୟ, KG 1 KG 2 LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେଲ, ତା ଅନ୍ତ ଘାଣ୍ଟିବେ ଶଳା ଏଇ ଛୁଆ। ଅଧିକାଂଶ ଜାଗାରେ ବାପା ମା ଛୁଆକୁ ପଚାରୁଛନ୍ତି, ବାପା ଦେଖିଲି କଣ ଚେଞ୍ଜ ହେଇଗଲା ରିଙ୍ଗଟୋନ, ସାଙ୍ଗେ ସାଙ୍ଗେ ଟିଭିରେ ଗୋଟେ ଗୋଟେ ଛୁଆଙ୍କ କଥା କହୁଛନ୍ତି। ମତେ ରାଣ ପକେଇକି ଏଇଟା ଗୋଟେ ପ୍ରାକ୍ଟିକାଲ କଥା କହିବେ। ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି ଯୋଉଟା ଛୁଆ ଦେଖିବା କଥା ନୁହେଁ, ସେଗୁଡ଼ା ବଡ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ ଏଗୁଡ଼ା କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୁଆଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ସରିଯା ସରିଯା, ସେଇଭଳିଆ ଛୁଆ କହିବ ବୋଉ ବୋଉ ଏଇଟା କଣ? ମାନେ ବାପା ମାଙ୍କର ବିପି ବଢିଯାଉଛି, ଫଟବା ଯା ପାଠ କରିବୁ ଯା, ମୋ ଧନ ପରା ଗଲୁ। ଆମେ ଭାବୁଛୁ ଇଏ ଛୁଆ କିଛି ଜାଣିନାହାନ୍ତି, ସବୁ ଜାଣିଛନ୍ତି। ଏ ଛୁଆଙ୍କ କଥା କହିଲି 13 ଦିନ ଖଣ୍ଡେ କହିବି, ମୁଁ ଛୁଆଙ୍କ କଥା କହୁନି। ବୁଢାଙ୍କ କଥା ଯଦି କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଏବେକା ଟାଇମ ଯା। ଗୋଟେ ନାତି ଆସିଲା, କହିଲା ଜେଜ ଜେଜ ଆଉ ଚାଲ ଏଇଠି ବାରକୋଟରେ ସର୍କସ ପଡିଛି ଦେଖିବା ଲାଗି ଯିବା। ଜେଜ କହିଲା ବାଟ 75 80 ବର୍ଷ ହେଲାଣି, ମୁଁ ସର୍କସ ଦେଖିବା ଲାଗି ଯିବି? ହେଲା ମୁଁ ଯିବି ନାହିଁ। ନାତି କହିଲା ଲୋ ଜେଜେ ଚା ଯିବା ସର୍କସ ଦେଖିବୁ, ହାତୀ ଗୁଡା ଆଇଛନ୍ତି ଲେଟ୍ରିନରେ ବସିକି ଝାଡା ଯାଉଛନ୍ତି। ଜେଜେ କହିଲା ବେଟବା ମୁଁ ହାତୀ ଦେଖି ନାହିଁ, ଏଇଖିଣା 100 ଟଙ୍କା 90 ଟଙ୍କା ଟିକେଟ କାଟିକି ମୁଁ ଯିବି, ମୁଁ ଯିବି ନାହିଁ ଯା। ନାତି କହିଲା ଚା ଦେଖିବୁ ଘୋଡ଼ା ଗୁଡା ଆଇଛନ୍ତି, ପିଠିକି ପିଠିକି ଗୋଡ ଲଗେଇକି ଚାଲୁଛନ୍ତି। ଜେଜେ କହିଲା ବେ ମୁଁ ଦେଖି ନାହିଁ ଘୋଡ଼ା, ମୋର ଡାଇବେଟିସ୍, ମୋର ବିପି, ମୋର କୋଲେଷ୍ଟରଲ ବଢିଛି, ମୁଁ ଯିବି ନାହିଁ ବେ, ଯା ବେ। ନାତି କହିଲା ଚା ଦେଖିବୁ ଜେଜ ମାଙ୍କଡ ଗୁଡା ଆଇଛନ୍ତି ସାଇକେଲ ଚଲାଉଛନ୍ତି, ବେ ମୁଁ ଯିବି ନାହିଁ ବେ, ତତେ ମା ମନା କରୁଛି ଯିବି ନାହିଁ। ଏଇ ଲକ୍ଷ୍ମୀ ତୋ ପୁଅକୁ ଦେଖିଲୁ। ଜେଜ ନାତି କହିଲା କଣ କଲେ ବୁଢା ଯିବ? କହିଲା ଏଇ ଶଳା 2022 ମସିହାର ବୁଢା, ତାକୁ ହାତୀ ବାଘ ଭାଲୁ ଦେଖିଲେ ଯିବ। କହିଲା ଲୋ ଜେଜ ବାରକୋଟରେ ସର୍କସ ପଡିଛି, ଚାଲ ଦେଖିବା ନାକି ଯିବା। 40 ଖଣ୍ଡେ ଝିଅ ଆଇଛନ୍ତି ପୁରା କାଚ ମାଲ, ଏଡ଼ିକି ଏଡ଼ିକି ଡ୍ରେସ ପିନ୍ଧିକି ନାଚ ସିଲା ସିଲା କି ଏତିକି। ତାପରେ ଜେଜ କହୁଛି ଚୁପ୍ ଅଭଦ୍ର, ତୁ ବହୁତ ଜିଦିଆ ହେଇଗଲୁଣି, ଚା ଯିବା ଚା, ବହୁତ ଦିନରୁ ମାଙ୍କଡ ଦେଖି ନାହିଁ। ମାନେ ଆଜିକାଲି ବୁଢା ଏଇ ଜାଗାରେ, ଆଉ ଏ ଟୋକା ହାତ ଟେକିଲା ସବୁ ଟୋକା ଇଏ ନାନୀ ରାଣ ପକେଇ କହିବ ଏଗୁଡ଼ା ଯୋଉ ହାତ ଟେକିଲେ ମଣିଷ ଅବସ୍ଥାରେ ଅଛନ୍ତି। ମାନେ ଏଇମାନଙ୍କ ଉପରେ, ଏଇ ଟୋକାଙ୍କ ଉପରେ 4ଟା ଖଣ୍ଡେ ମୁଁ ସିନେମା କରିସାରିଲି ସୁପର ଡୁପର ହିଟ୍। ଗୋଟେ କରିଥିଲି ବାଳୁଙ୍ଗା ଟୋକା, ଜାଣିଛନ୍ତି ତ? ବାଳୁଙ୍ଗା ଟୋକାର ଗୋଟେ ମନ୍ତ୍ର କହିଲି, ଯୋଉଠି ମନ୍ଦିର ପ୍ରତିଷ୍ଠା ହେଲା, ବିଶ୍ୱ ଶାନ୍ତି ମହାଯଜ୍ଞ ହେଲା, ଶିବ ମନ୍ତ୍ର ବିଷ୍ଣୁ ମନ୍ତ୍ର କମ ମୋ ମନ୍ତ୍ର ବାଜିଲା। ମାନେ ଏଡେ ବେମରୁଗା ହେଇଗଲେଣି ଏ ଟୋକା। ଶୁଣିବେ କି ଟିକେ ମନ୍ତ୍ରଟା କହିବି? ପୁରୁଣା କଥା କଣ ହଉ କହିଦବା। ଏଫ ମେଜର ଟିକେ ଦେଲେ ଭାଇ, ଏଫ ମେଜର। ଇଲୋ ମାଉସୀ ତୁ କାହିଁକି ଏମିତିକା ଟେନସନ ହଉଛୁ? ଭାଇ ଏଇଟା ଟିକେ ଇକ ଦେଇଦିଅ। ଇଲୋ ମାଉସୀ ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମସ୍ତିଙ୍କ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ ଟିଭି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ଲାଗିଯାଏ ଚେଙ୍କା, ହେଲେ ଆମେ ଦା ପରି ପୁରା ଷ୍ଟ୍ରେଟ ସିଧା ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦଂ ବିଛୁଆତି ଗୋତ୍ରସ୍ୟ ବାଇଡଙ୍କ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ୟା ପରେ ତାପରେ ଆଉ ଗୋଟେ ସିନେମା କଲି ବାଳୁଙ୍ଗା ଟୋକା ପରେ ରଙ୍ଗିଲା ଟୋକା, ଦେଖିଛନ୍ତି? ସତରେ ଦେଖିଛନ୍ତି? ରାଣୁ ମଧ୍ୟ ଛୁଇଁଲା।
ମାନେ ରଙ୍ଗିଲା ଟୋକା ଗୋଟେ ସିନେମା, ସେଥିରେ ଭିଲିଆନ ହଉଛନ୍ତି ଓଡ଼ିଶାରେ ଯିଏ 30 ବର୍ଷ ଧରିକି ହିରୋ ସିଦ୍ଧାନ୍ତ ମହାପାତ୍ର ପୁଚୁଇ ଗଲି, ସିଏ ସେ ଫିଲ୍ମରେ ଭିଲିଆନ। ହିରୋ କିଏ? ସେନ୍ତରା ପପୁ। ତା ବାଦ ବି ସିନେମା ସୁପର ଡୁପର ହିଟ୍। ତାପରେ ଗୋଟେ କହିଲି, ମୁଁ କହିଲି ବାଳୁଙ୍ଗା ଟୋକା ସରିଲା, ରଙ୍ଗିଲା ଟୋକା ସରିଲା, ୟା ପରେ କ'ଣ କରିବା? ମୁଁ କହିଲି ଅଭଦ୍ର ଟୋକା ଦବା। ମୁଁ କହିଲି ନା, ଟୋକା ଶୋଧିବେ, କହିବେ ନା ଏତେ ଖରାପ କହନି। ତାପରେ ଗୋଟେ କହିଲି ଷଣ୍ଡ ଟୋକା, ଆମେ ତ ଟୋକା ଷଣ୍ଡ ମାର୍କା ଦେଖିଛନ୍ତି। ସେ ଫିଲ୍ମରେ ଗୋଟେ ଡାଇଲଗ ଥିଲା ମୋର, କ'ଣ କଲା ସିଏ, ଥରେ କହିଛି ମୁଁ, 365 ମାଡ଼ 651 ଥାନା, କ'ଣ କଲା ସିଏ କହିକି। ସେଇ ଫିଲ୍ମରେ ମୋର ଗୋଟେ ଗୀତ ଥିଲା ନଡ଼ିଆ ତେଲ, ଶୁଣିଛନ୍ତି? ନଡ଼ିଆ ତେଲର ଧର୍ମ ନାନୀ ଶୀତ ଦିନେ ବସିଯାଏ, ମୁଁ ଗୋଟେ ନଡ଼ିଆ ତେଲ କଲି, ତା ଡିସେମ୍ବର ଜାନୁଆରୀ ମାସରେ ବି ହିଟ୍। ଶୁଣିବେ ଟିକେ, ଗାଇଦେବା ଏଫ ମାଇନର। ଆଜି ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ଯାଇଛନ୍ତି ନଈ କୂଳକୁ। ବେଶ ବେଶ, ଆଚ୍ଛା ଆଚ୍ଛା। ହଠାତ୍ ସେ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। ଇସ୍, କଣ କଲା ସିଏ? ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କର ଜନନୀ, ତ୍ରସ୍ତ ହେଇ ପଡୁଛନ୍ତି ସିଏ। ଏମିତିକା ଏକ ପରିସ୍ଥିତିକୁ ଲକ୍ଷ୍ୟ କରି କିଏ ଲେଖିଲେ? ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ। କଣ ଲେଖିଲେ? ଛିଲକିଆ ନଈ କୂଳକୁ ଗାଧେଇ ଗଲି, ଛିଲକିଆ ବାସନା ସାବୁନ ନଗଉଥିଲି, ଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୁରା ଦିହ ଖାଲି କଲବଲ କଲବଲ, ତା ଚିକଡ଼ା ତା ଚିକଡ଼ା ତା ଚିକଡ଼ା, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ବାଡ଼ି ଖିଆ ନେଇଗଲା ମୋ ନଡ଼ିଆ ତେଲ, ଆହା କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ। ଝିଲ କାଇଁ ନଈ କୂଳକୁ ଗାଧେଇ ଗଲି, ଝିଲ କାଇଁ ବାସନା ସାବୁନ ନଗଉଥିଲି, ଏ ବାଟରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ, ଆହା କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ। ମାନେ ଟୋକାଙ୍କ ଉପରେ କହିଲେ ଏଇନା 13 ଦିନ 14 ଦିନ ଖଣ୍ଡେ କହିବି ସରିବ ନାହିଁ। କିନ୍ତୁ ସବଜେକ୍ଟ ହଉଛି ଏଇଆ ଯେ ଆଜିକା ଗୋଟେ ଏମିତିକା ସମୟ ଭିତରେ ଆମେ ଗତି କରୁଛୁ, ଏଠି ଛୋଟ ପିଲା ଗୁଡ଼ା ବୈଜ୍ଞାନିକଙ୍କ ଭଳିଆ ବୁଢ଼ାମାନଙ୍କୁ ଯଦି ମଉସା କହିକି ଜୁଆରେ ପଡ଼ିବ ପିଠିରେ ହାତ ମାରି ଦଉଛନ୍ତି ଇଆଡ଼େ, ମାନେ ଇଏ ସମୟ ଖରାପ। ଭଗବାନ ବର୍ତ୍ତମାନ ଟେନସନ ହେଇଗଲେଣି ଯେ କୋଉ ମଣିଷ ମୁଁ ତିଆରି କରିଥିଲି, ଇଏ ସାରା ମଣିଷ ମତେ ଟ୍ୟୁସନ କଲେଣି। ଗୋଟେ ଉଦାହରଣ ଦେଲେ ଗୋଟେ ଗପଟେ କହୁ ଶୁଣନ୍ତୁ। ଗୋଟେ କାଠୁରିଆ ଥିଲା, ସବୁଦିନ ଜଙ୍ଗଲକୁ କାଠ କାଟିବା ଲାଗି ଯାଏ। ଦିନେ ଏମିତି ଗୋଟେ ଗଛ ଉପରେ ଚଢିକି କାଠ କାଟୁଛି, ତା ହାତ ଝାଳ ହେଇଗଲା, କୁରାଢ଼ୀଟା ଖସିଗଲା, ତଳେ ଗୋଟେ ଗଡ଼ିଆ ଥିଲା, ତାରି ଭିତରେ ପଡ଼ିଗଲା। ଆଉ ଇଏ ଉପରୁ ଦେଖିଲା, ତାପରେ ଆସିଲା ଗାମୁଛା ବଦଳିକି ନାଇରେ ସୋରିଷ ତେଲ ମାରିକି ପାଣି ଭିତରେ ବୁଡ଼ିକି ଘାଣ୍ଟିଲା, 45 ମିନିଟ୍ ଖଣ୍ଡେ ଘାଣ୍ଟିଲା, ସେ କୁରାଢ଼ୀ ପାଇଲାନି। ଲାଷ୍ଟକୁ କାନ୍ଦିଲା, କହିଲା ଭଗବାନ ମୁଁ କଣ କରିବି, ମୁଁ ଗୋଟେ କୁରାଢ଼ୀ ଥିଲା, କାଠ କାଟୁଥିଲି, ପିଲା ଛୁଆ ଚଳୁଥିଲେ, ମୁଁ କଣ କରିବି କହିକି 35 ମିନିଟ୍ ଖଣ୍ଡେ କାନ୍ଦିଲା। ଭଗବାନ କହିଲେ 3 ମିନିଟ୍ 4 ମିନିଟ୍ କାନ୍ଦିଦବୁ ସହିଯିବି। 35 ମିନିଟ୍ ଯେତେବେଳେ କାନ୍ଦିଲା ଭଗବାନ ସହି। କାଠୁରିଆ ଯାହାର କୁରାଢ଼ୀ ଖସିଥିଲା, ସିଏ ଦିନେ ସକାଳୁ ପଖାଳ ପାଣି ମାରିଦେଇକି କୁରାଢ଼ୀ ଖଣ୍ଡକୁ ଧରିକି ଜଷ୍ଟ କାଠ କାଟିବା ଲାଗି ଘରୁ ଏମିତି ଯାଉଛି, ହଠାତ୍ ସ୍ତ୍ରୀ ପଛରୁ ଡାକିଲା, ଟିକେ ଶୁଣିବ। ଯୋଉମାନେ ବାହା ହେଇଛନ୍ତି ରାଣ ପକେଇ କହିବେ ଏଇଟା ସତ କି ମିଛ।
ରାକେଶ ବସେଇଛି କିଏ ଯେ ହେଲା ରାକେଶ।
ଦିନ ରାତି ମୁହଁ ଗୁଞ୍ଜିକି ସ୍ତ୍ରୀ ଥିବ, କିଛି କହିବନି, କୁଆଡ଼େ ଗୋଟେ ଶୁଭ କରିକି ଠାକୁରଙ୍କୁ ଦେଖିକି ଓମ୍ ନମୋ ଗଣେଶ ବିଘ୍ନେଶ କୃଷ୍ଣ କହି ଘରୁ ଯାଉଥିବ, ଶୁଣିବ, ପଛ ଆଡୁ ଡାକିବି, ଶୁଣିବ କଣ, ପିଆଜ ଆଣିବ, ତେଲ ସରିଯାଇଛି, ଟ୍ୟୁସନ ସାରେ ପଇସା ମାଗୁଥିଲେ, କିଲେ ହେଟା ରାତି ପାଖରୁ ଥିଲୁ କହୁନୁ।
ହଁ। ବସେଇଛନ୍ ବସେଇଛନ୍।
ତ ତାଙ୍କର ଗୋଟେ ପଛରୁ ଡାକିବା ଅଭ୍ୟାସ।
ଓ ଭାଇ, ଆମକୁ କହିଲେ କି ହଉ।
ଇଏ ଯେତେବେଳେ ସ୍ୱାମୀ କୁରାଢି ଧରିକି ବାହାରୁଛି, ସ୍ତ୍ରୀ କହିଲା ଶୁଣିବ, ଇଏ କହିଲା କଣ ନା ଛୁଆ ତ ସ୍କୁଲ ପଳେଇଲେଣି, ଚାଲ ମୁଁ ତମ ସାଙ୍ଗରେ ଯିବି।
ଆମେ ମନଇଚ୍ଛା ବସିଗଲୁ।
ସ୍ୱାମୀ କହିଲା କାଠ ବୋହିବା ନାଗି ମତେ ମାଲ ମିଳିଗଲା ଆଉ କହିକି ନେଇକି ପଳେଇଲା।
ଟିକେଟ ଦେଖ, ତାପରେ ଡାକ କାହାକୁ ଯେ ବସେଇଥିଲା, ତାପରେ କଥାବାର୍ତ୍ତା।
ଯୋଉ ଗଛରୁ ତାର କୁରାଢି ଖସିଥିଲା, ଏଇଟା ଜାମୁକୋଳି ଗଛଟା। ଯେତେବେଳେ ଉପରକୁ ଚଢିକି ଜାମୁକୋଳି କାଠ କାଟିବ ବାହାରିଲା, ସ୍ତ୍ରୀ କହିଲା ଓ ମାଇ ଗଡ, କି ସୁନ୍ଦର କୋଳି, ଦି ଚାରିଟା ପକଉନ ମୁଁ ଖାଏ।
କିଛି ଡାକ ଡାକ, ବସେଇଥିଲା ଯିଏ ତାକୁ ଡାକ ଆଗ।
ସ୍ୱାମୀ କହିଲା ରହ, ଏମିତି ହଲେଇ ଦେଲା ଡାଳକୁ ଟକ୍ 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 କୋଳି ପଡ଼ିଲା। ସ୍ତ୍ରୀ କହିଲା ଏଗୁଡ଼ା ମଇଳା ହେଇଗଲା, ମୁଁ ଖାଇବିନି, ଭଲ କୋଳି ଦିଅ।
ତ ଭାଇ ବୁଝି ନାଇଁ ପାରବାର କି?
ସ୍ୱାମୀ କହିଲା ପଣତ କାନି ଦେଖା, ମୁଁ ପକଉଛି।
ଟିକେଟଟା ଦିଅ, ଏଇ ଆମର ସିଟଟା ଦିଅ।
ସ୍ୱାମୀ କୋଳି ପକଉଛି, ସ୍ତ୍ରୀ ଏଇଠି ଏଇଠି ଏମିତି କହୁ କହୁ ସ୍ତ୍ରୀଟି ଶଳାଟି ସେ ଗଡିଆ ଭିତରେ ଗଳିଗଲା।
କୋଉ ମୁଣ୍ଡକୁ ପଳେଇବୁ? ସିଟଟା ହିଆଡ଼େ ଦିଅ, ଆମେ ଯାଉଛୁ। ଦିଅ ଆଗ, ଦିଅ ଦିଅ।
ଯୋଉ ସ୍ତ୍ରୀ ଗଳିଗଲା, ଇଏ ସ୍ୱାମୀ ତିନିଥର ଖଣ୍ଡେ କହିବି ହେଲା, ମୁଁ ଯେତେବେଳେ କହିବି ପଳେଇବି, ଆପଣ କହିବେ ନା ମୁଁ ଯାଉଛି।
ନା।
ପଚାରନ୍ତୁ କାହିଁ, ପଚାରନ୍ତୁ କାହିଁ। ତା କାରଣ ହଉଛି ଚାରିଟା କାରଣ।
କାହିଁକି?
ପ୍ରଥମ କାରଣ ହଉଛି ଯେ ମୁଁ ଯାହା କହୁଛି ଆପଣ ଶୁଣୁଛନ୍ତି କି ନାହିଁ।
ମୁଁ ଯଦି ଗଜ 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 ଚାରଣ ରାମଦାସ ଭଳିଆ ଗପୁଥିବି, ମୁଁ କହିବି ଯାଉଛି, ଆପଣ କହିବେ ଯାଉନୁ ଶଳା, ତୁ ଏଇଟା କାହିଁ ଗପୁଛୁ? ସେତେବେଳେ ମୁଁ ମୋ ଧୀରିକି ପଳେଇବି। ଯଦି ଆପଣ କହିବେ ନା, ଆହୁରି କହିବି। ଏଇଟା ହେଲା ଫାର୍ଷ୍ଟ କାରଣ। 2 ନମ୍ବର କାରଣ, ଭିତରେ ଆହୁରି 85 କଳାକାର ଅଛନ୍ତି, ତେଣୁ ସେମାନେ ଭାବୁଥିବେ ପପୁ କାହିଁକି ଏତେ ସମୟ ଗପୁଛି। ସେମାନେ ଜାଣିବା ଦରକାର ଯେ ପପୁ ପଳେଇ ଆସିବ କହୁଛି, ଲୋକ ଛାଡୁନାହାନ୍ତି। ଆସୁଛି, ଏଇଟା ଶୁଭିବନି ଭିତରୁ। ଏକ, 2 ନମ୍ବର, 3 ନମ୍ବର କାରଣଟା ଇମ୍ପୋର୍ଟାଣ୍ଟ। ଆଜିକି 15-20 ବର୍ଷ ତଳେ ମାଇକ୍ରୋଫୋନ ଗୋଟେ ତାର ନାଗୁଥିଲା, ଦେଖିଛନ୍ତି? ଲମ୍ବା ତାର ଗୋଟେ ଲାଗେ, ଦେଖିଛନ୍ତି ତ ନା? ଉଦାହରଣ ଦଉଛି, 20 ବର୍ଷ ତଳେ ଯେତେବେଳେ ତାର ନାଗୁଥିଲା, ସେତେବେଳେ କେମିତି ଯାତ୍ରା ଫାତ୍ରା ହୁଏ, ମେଲୋଡି ଫେଲୋଡି ହୁଏ, ମୁଁ ଟିକେ କହିଦଉଛି। 20 ବର୍ଷ ତଳେ ଯେତେବେଳେ ତାର ନାଗିଥିଲା, ଭାଇ ଟିକେ ଇକୋ ଦେବେ। ହ୍ୟାଲୋ ହ୍ୟାଲୋ, दूर हो तो क्या ख्यालों में तेरा, हम तो करेंगे दीदार, जिंदगी कम है पर जब तक दम है हम करेंगे तेरा इंतजार। तो प्यारे भाई और बहनों और दोस्तों, अब जो गाना हम आपके सामने लेके आ रहे हैं, गाने के बोल है नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार माइकल पंचुआ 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 पंचुआ। नफरत की दुनिया को छोड़ के खुश रहना। ଏଇ ଯୋଉ ନା କହିଲା, ତାରଟା ଲାଗିଗଲା ସେଠି। ଖୁଶ रहना मेरे यार। ସେତେବେଳେ ଯେତେବେଳେ ମୁଁ ଷ୍ଟେଜକୁ ଆସୁଥିଲି, ସେ ସାଉଣ୍ଡ ଭାଇ ମତେ କହନ୍ତି ଯେ ପପୁ ତମେ ଯାଉଛ, 10 ମିନିଟ୍ ଗପିକି ପଳେଇ ଆସିବ। ସିଏ ଜାଣିନାହାନ୍ତି ମୁଁ ଶଳାଟି ମେସିନ୍ ମୋର ଥରେ ଷ୍ଟାର୍ଟ ମାନେ ଆଉ ବନ୍ଦ ହବ ନାହିଁ। ତ 10 ମିନିଟ୍ ପରେ ସିଏ ଦେଖିବେ କାହିଁ ଆସୁନି, 12 ମିନିଟ୍ ରାଗିଲେ, 15 ମିନିଟ୍ ପରେ ତାଙ୍କ ହାତରେ ଦୌଡ଼ି ସିଆଡ଼ୁ ଝିଙ୍କିବେ। ଆଉ ଆଜି ଏ ଦେବଗଡ଼ ମାଟିକି ଆସିଛି ଚିଚୁ ଭାଇ, ପ୍ରକାଶ ଭାଇ। ପ୍ରକାଶ ଭାଇ ମତେ ଯୋଉ ଏଠିକି ଡାକିଛନ୍ତି ଆଜି ଏଇ ଯୋଉ କମିଟିରେ ମୁଁ ଆସି ନିଜକୁ ବହୁତ 3 ଥର ଖଣ୍ଡେ ଝିଙ୍କିଲା ପରେ ମୁଁ ଚାହିଁବି, ଚାହିଁଲେ ସେ ସାଉଣ୍ଡ ଭାଇ ସେଇଠୁ ଥାଇ କହିବେ ଶଳାଟି ପଳେଇ ଆସୁନି, ଲୋକ ଚେୟାର ଫିଙ୍ଗିବେ ଭଲ ଲାଗିବ। ସେତେବେଳେ ମୁଁ କଣ କରୁଥିଲି, କହିକି ପଳଉଥିଲି। ଏବେ ପଚାରନ୍ତୁ ଅସୁବିଧା କଣ, ପଚାରନ୍ତୁ କଣ କଣ ଦୌଡ଼ି ନାହିଁ। ତାଙ୍କର କହିବା କଥା, ଆଲୋ ସଖୀ ଆପଣା ମତ ଆପେ ରଖି, ଯୋଉ ଭଦ୍ରାମୀରେ ଯାଉଛୁ ସେ ଭଦ୍ରାମୀରେ ପଳେଇ ଆସିବୁ, ଲୋକ ଚେୟାର ଫିଙ୍ଗିଲେ ଆମେ ଦାୟୀ ନୁହଁ। ତେଣୁ ମୁଁ କହିବି ପଳେଇବି। ଇଏ ହେଉଛି କାରଣ ନମ୍ବର 3। 4 ନମ୍ବର କାରଣଟା ମୁଁ କହିବିନି, ଲେଟ୍ ହେଇଗଲାଣି, ତେଣୁ ଗୀତ ଶୁଣିବା ତ। ମୁଁ ଗୋଟେ ଆକ୍ଚୁଆଲି ମତେ ଭାଇ ଲାଜ ମାଡ଼ିଲାଣି, ମୁଁ ଗୋଟେ ଖୁସିରେ ଖୁସିରେ ଗୀତ ଗାଉ ଗାଉ ବର୍ତ୍ତମାନ ମୁଁ ଯୁଆଡ଼େ ଯାଉଛନ୍ତି କହୁଛନ୍ତି କମେଡି ଫମେଡି ନାହିଁ, ଗୀତ ଗାଆନ୍ତୁ। ମୁଁ କଣ, ମୁଁ ହ୍ୟୁମାନ ସାଗର ନା ମହମ୍ମଦ ରଫି? ଗାଇବା। ଆପଣମାନେ ଖୁସି ନହେଲା ଯାଏ ମୁଁ ଯିବି ନାହିଁ। ଆଉ ଗୋଟେ ବଢିଆ ଗୀତ, ଷ୍ଟେସନ ବଜାର ଝିଅଟି, ଶୁଣିଛନ୍ତି? ସାଙ୍ଗମାନଙ୍କ ମେଳରେ ମୁଁ ବସିଛି, ଗାଇବୁ ସବୁ ଯାହା ଯାହା କହୁଛନ୍ତି ଗାଇବୁ, ମନ ଦୁଃଖ କରନ୍ତୁନି। ହଁ, ସାଙ୍ଗମାନଙ୍କ ସାଙ୍ଗରେ ବସିଛି, ହଠାତ୍ ଗୋଟେ ସୁନ୍ଦରୀ ଝିଅ ଆଗରେ ପାରେଇଗଲା। ମୁଁ ବାଳୁଙ୍ଗା କମେଣ୍ଟ ମାରିଦେଲି ଆଉ, ଇଲୋ ନାନୀ ଓ ହାଟକୁ। ସେ କହିଲା ନାଇଁରେ ଯୋଗଣିକିଆ ତ ଘରକୁ। ମୁଁ କହିଲି ଆସୁନୁ, ଘର ତ କେହି ନାହାନ୍ତି, ଫାଙ୍କା ଅଛି। ଆଉ କହିଲା ଦେଖିନି ଚପଲ ଖୋଲିବି। ମୁଁ କହିଲି କାହିଁ ତତେ କଣ ମନ୍ଦିରକୁ ଡାକୁଛି ନା କଣ ଚପଲ ଖୋଲିବୁ, ପଳେଇଆ। ସେ ଦେଖିବୁ ଏଇନେ। ମୁଁ କହିଲି ମଲା ଦେଖଉନୁ, ଆମେ ତ ଦେଖିବା ନାଗି ବସିଛୁ। ସେ କହିଲା ହୁଁ। ମୁଁ କହିଲି ହୁଁ ନା ମ୍ୟୁଜିକ। ଆଇଲୋ ନାଲି ଲିପଷ୍ଟିକ ବାଲି ଥିଲୁ କୋଉଠି, ଆଖିରେ ମାରି ଇଣ୍ଡିକେଟର ସାରି ନେଲୁଟି, ତୁ ଏମିତି ମଣି ଚାହୁଁଛୁ ମତେ, ମନ କହୁଛି ଏତିକି ସତେ, ବୋତଲ ପିଟି ଷ୍ଟେସନ ବଜାର ଝିଅଟି, ଓହୋ ତୁମାରା ନଙ୍ଗା କ୍ୱାଲିଟି, ଷ୍ଟେସନ